ଠାକୁରାଣୀଙ୍କ ଶକ୍ତି ଆଗରେ ହାର ମାନିଲା କାଳବୈଶାଖୀ ପବନ। ପୂର୍ବ ପଟୁ ଆସିଲା ଆଉ ସବୁକିଛି ଛାରଖାର କରିଦେଲା। ଯାତ୍ରା ପେଣ୍ଡାଲ ଭାଙ୍ଗିଗଲା, ଦୋକାନ ବଜାର ବି ଭାଙ୍ଗିଲା, ସବୁ ସାଜସଜା ହୋଇଥିବା ତୋରଣ ଉଡ଼ିଗଲା। ଗଛଗୁଡ଼ିକ ସହ ଗେଟ୍ ବି ଭାଙ୍ଗିଗଲା, କିନ୍ତୁ ଠାକୁରାଣୀଙ୍କ ମଣ୍ଡପକୁ ପବନ ଛୁଇଁ ପାରିଲା ନାହିଁ। ପବନର ବେଗ ଏତେ ଥିଲା ଯେ ସବୁ ଦୋକାନ ବଜାର ଛାରଖାର ହୋଇଯାଇଥିଲା, କିନ୍ତୁ ଠାକୁରାଣୀଙ୍କ ସେଇ ମଣ୍ଡପ ସେମିତି ଦାଉ ଦାଉ ହେଇ ଝଲସୁଥିଲା, ସତେ ଯେପରି ସ୍ୱୟଂ ଠାକୁରାଣୀ ନିଜ ମଣ୍ଡପକୁ ସୁରକ୍ଷା ଦେଉଥିଲେ। ଭଞ୍ଜନଗର ସହରରେ ଠାକୁରାଣୀଙ୍କର ଯାତ୍ରା ଚାଲିଥିବା ବେଳେ ହଠାତ୍ ମାଡ଼ି ଆସିଲା କଳା ମେଘ, ସାଙ୍ଗକୁ ଝଡ଼ ତୋଫାନ ଓ କିଛି କ୍ଷଣ ମଧ୍ୟରେ ସବୁ ଓଲଟ ପାଲଟ ହୋଇଗଲା। ସହରର ବିଭିନ୍ନ ସ୍ଥାନରେ ସଜା ହୋଇଥିବା ଉଚ୍ଚ ତୋରଣ ସବୁ ମାଟିରେ ଲୋଟିଗଲା। ଯାତ୍ରା ପାଇଁ ହୋଇଥିବା ମୀନା ବଜାର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାତ୍ରା ପାଇଁ ଆସିଥିବା ଅପେରା ପେଣ୍ଡାଲ ସବୁ ମଧ୍ୟ ଧରାଶାୟୀ। ସହର ଓ ଆଖପାଖ ଅଞ୍ଚଳରେ ଗଛ ସବୁ ପଡ଼ି ବିଦ୍ୟୁତ ବିଚ୍ଛିନ୍ନ ହେବା ସହ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ କର୍ମଚାରୀ ଓ ଫାୟାର ବିଭାଗ କର୍ମଚାରୀମାନେ ରାସ୍ତା ଅବରୋଧ ଓ ବିଦ୍ୟୁତ ଯୋଗାଣ ପାଇଁ ସେମାନଙ୍କର ଯଥାସମ୍ଭବ ଚେଷ୍ଟା ଚଳାଇଛନ୍ତି। ତାଛଡ଼ା ବେଲଗୁଣ୍ଠା, ସୋରଡ଼ା, ଗୋବରା ପ୍ରଭୃତି ଅଞ୍ଚଳମାନଙ୍କରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରକୃତିର ଏପରି କରାଳ ତାଣ୍ଡବ ଛୁଇଁ ପାରିଲାନି ଠାକୁରାଣୀଙ୍କ ମଣ୍ଡପକୁ। ଯେଉଁଠି ସବୁକିଛି ଭାଙ୍ଗି ରୁଜି ଛାରଖାର ହୋଇଯାଇଥିଲା, ସେଠି ଠାକୁରାଣୀଙ୍କ ମଣ୍ଡପ ଦାଉ ଦାଉ ହୋଇ ଝଲସୁଥିଲା। ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।